ଦେଖିପାରୁଥିବେ ଆପଣମାନେ, ମେଡ଼ିସିନ ମାନେ ଏଇଟା କେନ୍ତା ରଖାହେଇଛି, କେଥିର୍ ଲାଗି ରଖାହେଇଛି ବୋଲି ଆପଣମାନେ ଭାବୁଥିବେ। ମୁଇଁ ଆଜ୍ ଆପଣମାନଙ୍କୁ, ଆପଣମାନେ ଯେତେ ବି ମେଡ଼ିସିନ ସ୍ପ୍ରେ କରୁଛନ୍ ଚାଷର, ସେ ମେଡ଼ିସିନକେ ଆପଣମାନେ ଚିହ୍ନବେ କେନ୍ତା କରି ଯେ ଇ ଭିଡ଼ିଓରେ ଆପଣମାନଙ୍କୁ ବତାମି। ଆପଣମାନେ ଜିନିଷଟେ ଜାନବାଟା ବହୁତ ଇମ୍ପୋର୍ଟାଣ୍ଟ ଏ। ଆଉ ଆପଣମାନେ ଜିନିଷଟେ ଜାନିଗଲେ କେନ୍ଟା କୀଟନାଶକ ଏ, କେନ୍ଟା ଫଙ୍ଗିସାଇଡ଼୍ ଏ, କେନ୍ଟା ଲଟା ମରା ଏ, ଆଉ କେନ୍ଟା ଭିଟାମିନ୍, ଆପଣମାନେ ଯଦି ଜାନିଗଲେ ବୋଇଲେ ଆପଣମାନଙ୍କୁ ଜିନିଷ୍କେ ଆନିକରି ପ୍ରୟୋଗ କରବାର୍ ଲାଗି କିଛି ଅସୁବିଧା ନି ହୋ। ଏଇ ଜିନିଷଟା ଛାଡ଼ବାକେ ନି ଛାଡ଼ବି, ଆପଣମାନେ ନିହାତି ଭାବରେ ଠିକ୍ ହିସାବେ ଜାନିପାରବେ। ତ ଏଇ ଜିନିଷ୍କେ ଚିହ୍ନବାର ଜାନବାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଇ ଭିଡ଼ିଓକେ ଯଦି ପହଲାରୁ ନେଇକରି ଯଦି ଲାଷ୍ଟ ଯଦି ଦେଖିବେ ବୋଇଲେ ଆପଣମାନେ ନିଜେ ଯାଇକରି ଔଷଧ ଦୋକାନ ଠାନୁ ଔଷଧ ମାଗିକରି ଆନବେ ଆଉ ମେଡ଼ିସିନ୍କେ ଆପଣମାନେ ସ୍ପ୍ରେ କରିପାରବେ, ନିଜେ ଚିହ୍ନି କରି ମେଡ଼ିସିନ୍କୁ ସ୍ପ୍ରେ କରିପାରବେ। ତ ଚାଲ, ଭିଡ଼ିଓକେ ଆମେ ଷ୍ଟାର୍ଟ। ଦେଖ, ଆମକୁ ମେଡ଼ିସିନ୍କେ ଆମକୁ ଚିହ୍ନବାର୍ ଲାଗି ହେଲା ପହଲା ଆମକୁ ଜାନବାର୍ ଲାଗି ପଡ଼ବା ଯେ କେତେ ଟାଇପ୍ର, କେନ୍ କେନ୍ ଟାଇପ୍ର ମେଡ଼ିସିନ୍ ମାନେ ଆସିଛି ଆମକୁ। ଦେଖ, ପହଲା ଦେଖ, ଆମେ କେତେଟା ଟାଇପ୍ର ମେଡ଼ିସିନ୍ ଆସି। ଯେନ୍ଟା ଦେଖ ଆମର କୀଟକେ ମାରୁଛେ, ସେଟା ହଉଛେ ଦେଖ କୀଟନାଶକ ସେଟା। ଆଉ ଯେନ୍ଟା ଆମର ରୋଗକେ କଣ୍ଟ୍ରୋଲ କରୁଛେ, ସେଟା ହଉଛି ଆମର ଫଙ୍ଗିସାଇଡ଼୍। ଆଉ ଯେନ୍ଟା ଆମର ଲଟାକେ ମାରୁଛେ, ସେଟା ହଉଛି ଆମର ହାର୍ବିସାଇଡ଼୍। ଆଉ ଯେନ୍ଟା ଆମର ଗଛର ଗ୍ରୋଥ୍ କରୁଛେ, ବିକାଶ କରୁଛେ, ସେଟା ହଉଛି ଭିଟାମିନ୍ ଓ ହରମୋନ୍। ଇଟା ବି ଦୁଇଟା ଟାଇପ୍ର ଥିସି। ଆପଣମାନେ ଭିଡ଼ିଓ ଯଦି ଲାଷ୍ଟ ତକ ଦେଖିବେ ବୋଲେ ଏଇ ଜିନିଷକେ ବି ଚିହ୍ନି ପାରବେ ଆପଣମାନେ ଠିକ୍ ହିସାବେ। ତ ଦେଖ, ପହଲା ଯେନ୍ଟା କୀଟନାଶକ କେନ୍ତା ଚିହ୍ନିବେ? ଯେତେ ବି କୀଟନାଶକ ଥିସି, ସବୁ କୀଟନାଶକରେ ଆପଣମାନେ ଲେଖା ହେଇଥିସି ଯେ ଦେଖିପାରବେ। ମୁଇଁ ଏଇଟା ମେଡ଼ିସିନ ମାନେ ଏଇଟା ଆମର ୟୁଜ୍ କଲାଟା ଟିକେ ଟିକେ ରହିଯାଇଛେ ଯେ ମୁଇଁ ସେଥିଟା କହୁଛେ। ଦେଖ, ଦେଖିପାରୁଥିବେ, ଏଇଟା ଦେଖ, ଏଇଟା ଲାମ୍ଡା ସାର, ଦେଖିପାରୁଥିବେ, ଏଇଟା ଇନସେକ୍ଟିସାଇଡ୍ ଲେଖା ହେଇଛି। ଏଇଟା ମେଡ଼ିସିନ ଦେଖିପାରୁଥିବେ ଆପଣମାନେ, ଇନସେକ୍ଟିସାଇଡ୍। ଏଇଟା ହଉଛି ଇନସେକ୍ଟିସାଇଡ୍ ଲାଗୁଛେ। ଏଇଟା ହଉଛି ଦେଖ, ଆମେ ଜାନିପାରମା ଯେ ଏଇଟା ହଉଛି କୀଟନାଶକ ବୋଲିକରି। ଆଉ ଦେଖ, ଆମରଟା ଯେନ୍ଟା ରୋଗ ଲାଗି କାମ କରୁଛି, ଦେଖିପାରୁଥିବେ ଆପଣମାନେ, ଫଙ୍ଗିସାଇଡ୍ ଲେଖା ହେଇଥିସି। ଏଇଟା ଦେଖିପାରୁଥିବେ, ଏଇଟା ଉପର ଆଡ଼େ ଲେଖାଯାଏ ସିଷ୍ଟମିକ୍ ଫଙ୍ଗିସାଇଡ୍ ଲେଖାଯାଏ। ଫଙ୍ଗିସାଇଡ୍ ଯଦି ଲେଖା ହେଇଛେ ବୋଲେ ଆପଣମାନେ ଜାନିପାରବେ ଯେ ଏଇଟା ରୋଗ ଲାଗି କାମ କରୁଛି। ଆଉ ଇନସେକ୍ଟିସାଇଡ୍ ଯଦି ଲେଖା ହେଇଛି ବୋଲେ ଯେନ୍ ଦିନ ଆପଣମାନେ ଦେଖିକରି ଜାନିପାରବେ ଯେ ଏଇଟା ଆମର ପୋକ ଲାଗି କାମ କରୁଛି। ତାରପରେ ଦେଖିପାରୁଥିବେ, ଏଇଟା ଲଟାମରା ଏଇଟା ରଖିଛେ, ଦେଖିପାରୁଥିବେ, ଏଇଟା ହଉଛେ ଲଟାମରା ଏ, ହାର୍ବିସାଇଡ୍ ଏ। ଏଇଟା ଦେଖିପାରୁଥିବେ, ଏଇଟା ଦେଖ, ଏଇ ଜାଗାରେ ସିଷ୍ଟମିକ୍ ହାର୍ବିସାଇଡ୍ ଲେଖା ହେଇଛି। ଆପଣମାନେ ଯଦି ଖାତା ଡଟ୍ ଯଦି ରଖିଛନ୍ ବୋଲେ ଆପଣମାନେ ଲେଖିକରି ବି ଜିନିଷକେ ରଖିପାରବେ। ହାର୍ବିସାଇଡ୍ ଯଦି ଲେଖା ହେଇଛି ବୋଲେ ସିଷ୍ଟମିକ୍ ହାର୍ବିସାଇଡ୍ ଲେଖା ହେଇଛି, ଏଇଟା ଦେଖିପାରୁଥିବେ। ଏଇଟା ଦେଖିକରି ଜାଣିପାରବେ ଯେ ଏଇଟା ଲଟାମରା। ଆଉ ଗୋଟେ ମୁଇଁ ବି ଏକ୍ଜାମ୍ପଲ୍ ଆପଣ ଦେଖୁଛନ୍, ଏଇଟା ଆମର ସେ ସର୍ବନାଶ ଦେଖିପାରୁଥିବେ, ଏଇଟା ଗ୍ଲାଇଫୋସେଟ୍, ଏଇଟା 41% ଅଛି। ଦେଖ, ୟାର ବି ହାର୍ବିସାଇଡ୍ ଲେଖା ହେଇଛି, ଯେନ୍ଟାକି ଲଟାମରା। ତ ଆପଣମାନେ ଇନ୍ତା ହିସାବେ ଯଦି ଦେଖିବେ ବୋଲେ ଏଇ ଜିନିଷ ମାନଙ୍କୁ ଦେଖ, କେନ୍ଟା କୀଟନାଶକ ହେ, କେନ୍ଟା ଆମର ରୋଗ ଲାଗି କାମ ଦେସି ଫଙ୍ଗିସାଇଡ୍ ହେ, ଆଉ କେନ୍ଟା ଆମର ଲଟାମରା। ଇଏ ଦେଖ, ଆପଣମାନଙ୍କୁ ଇନ୍ତା ହିସାବେ ଜାନିପାରବେ। ଏଇଟା କି ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଜିନିଷକେ ଆପଣମାନେ ନୋଟ୍ ନି କରି ବୋଲେ ଆପଣମାନେ ଖାତାରେ ନୋଟ୍ କରିଦିଅନ୍। ଆପଣମାନେ ଆଗକେ ଯଦି ଏଇ ଜିନିଷକେ ଜାନବାର୍ ଲାଗି ଚେଷ୍ଟା କରିବେ ବୋଲେ ଆପଣମାନଙ୍କୁ କିଛି ଅସୁବିଧା ନି ହୁଏ। ତାରପରେ ଦେଖ, ତାର ସାଙ୍ଗେ ଆଉ ଗୋଟେ ଜିନିଷ ଆସି, ଆମର ହରମୋନ୍ ଓ ଭିଟାମିନ୍ ମାନେ ବି ଆସି। ଦେଖିପାରୁଥିବେ, ଇଥିର୍ ବାବଦରେ ଆମେ ଟିକିଅର ପଛେ ଆମେ ଡିସ୍କସ୍ କର୍ମା। ଇ ଜିନିଷ ବାବଦରେ ଟିକେ ଆମେ ପହଲା ଜାଣିନୁ, ତାରପରେ ଇଥିର୍ ବାବଦରେ ଡିସ୍କସ୍ କର୍ମା ବୋଲେ ଆପଣମାନେ ଠିକ୍ ହିସାବେ ବୁଝିପାରବେ। ଦେଖ, ତ ଆପଣମାନେ ଜାଣିଗଲେ କେନ୍ଟା ଇନସେକ୍ଟିସାଇଡ୍ ହେ, କୀଟ ଲାଗି କାମ କରୁଛେ, କେନ୍ଟା ରୋଗ ଲାଗି କାମ କରୁଛେ, ଫଙ୍ଗିସାଇଡ୍ ଜାନିପାରିଲେ, ଓ କେନ୍ଟା ଲଟାମରାକେ ବି ଜାନିପାରିଲେ ଯେ ଆପଣମାନେ ହାର୍ବିସାଇଡ୍ ଲେଖା ହେଇଛି ବୋଲିକରି। ଇ ଜିନିଷଟା ଆପଣମାନେ ଜାନିପାରିଲେ। ତ ଇଟା ମାନଙ୍କୁ ଆଉ ଭିତରେ ଡିଟେଲିଂ ହିସାବେ ଜାନବାର୍ ଲାଗି ହେଲେ ଆପଣମାନଙ୍କୁ କାଣା କରବାର୍ ଲାଗି ପଡ଼ବା? ଇଟା ଟେକ୍ନିକାଲକେ ଜାନବାର୍ ଲାଗି ପଡ଼ବା। ଟେକ୍ନିକାଲ ବହୁତ ଇମ୍ପୋର୍ଟାଣ୍ଟ ହେ। ଦେଖ, ଆମେ ଦେଖ, କମ୍ପାନୀ ମାନେ କାଁ କରସନ୍, ଟେକ୍ନିକାଲ ମାନଙ୍କୁ ବହୁତ ନାଁ ମାନଙ୍କୁ ବନାସନ୍। ମୁଇଁ ମୋର୍ ସବୁ ଭିଡ଼ିଓ ମାନଙ୍କୁ ଯେତେ ଇନସେକ୍ଟିସାଇଡ୍, ଫଙ୍ଗିସାଇଡ୍ର ଭିଡ଼ିଓ ମାନେ ଅଛେ, ସବୁ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତେଇ ସାରିଛେ ବହୁତ ଟେକ୍ନିକାଲ ମାନଙ୍କୁ ବନାସନ୍ ବୋଲିକରି। ତ ଆପଣମାନେ ଦେଖୁନ୍, ଟେକ୍ନିକାଲକେ ଯଦି ଜାନବାର୍ ଲାଗି ଚେଷ୍ଟା କଲେ ଦେଖିପାରୁଥିବେ, ଏଇଟା ହେକ୍ସାକୋନାଜୋଲ୍ 5%। ଏଇଟା ହଉଛେ ଦେଖ, ଏଇଟା ତ ତାର ନାଁ ଏ। ଇ ଟେକ୍ନିକାଲଟା ମେନ୍ ଦେଖିପାରୁଥିବେ, ସବୁଥିରେ ଥିସି, ଇନସେକ୍ଟିସାଇଡ୍ରେ ବି ଟେକ୍ନିକାଲ ଥିସି, ଫଙ୍ଗିସାଇଡ୍ରେ ବି ଥିସି, ଆଉ ହାର୍ବିସାଇଡ୍ ଲଟାମରାରେ ବି ଟେକ୍ନିକାଲ ଥିସି, ପ୍ରାୟ ଟେକ୍ନିକାଲ ଥିସି। କେତେଟା ଗୋଟେ ଗୋଟେ ବାୟୋ ପ୍ରଡକ୍ଟ ପଳେଇ ଆସିଛି, ସେଦିନ ଟେକ୍ନିକାଲ ଥିସି। ଦେଖିପାରୁଥିବେ, ହେକ୍ସାକୋନାଜୋଲ୍ ଏଇଟା ଦେଖ 5% ଅଛି, ହେଲା। ଇ ହେକ୍ସାକୋନାଜୋଲ୍ 5%ଟା ବହୁତ କମ୍ପାନୀ ବନଉଛନ୍। ଆପଣମାନଙ୍କୁ ମୁଇଁ ସ୍କ୍ରିନ୍ରେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଇ ହେକ୍ସାକୋନାଜୋଲ୍ 5% ଲିକ୍ୱିଡ଼ ସେମ୍ ଥିବା, କମ୍ପାନୀ ଡିଫରେଣ୍ଟ ଡିଫରେଣ୍ଟ ବନଉଛନ୍। କେନ୍ କମ୍ପାନୀ ଅଧିକା ରେଟ୍ ନେବା, କେନ୍ କମ୍ପାନୀ କମ୍ ରେଟ୍ ନେବା, ଏନ୍ତା ଥିସି ଇଟା ମାନେ। ତ ଆପଣମାନଙ୍କୁ ଦେଖବାର ଅଛି କମ୍ପୋଜିସନ୍ କି। ଦେଖ, ଆପଣମାନେ ଏଇ ଗୁଟେ କମ୍ପୋଜିସନ୍ ଯଦି ସୋର୍ ପାଇଗଲେ, ହେକ୍ସାକୋନାଜୋଲ୍ 5% ଯେନ୍ SC ଅଛି, ଇ କମ୍ପୋଜିସନ୍କେ ସୋର୍ ପାଇଗଲେ ନ, ଇଥିନ୍ ଯେତେଟା ବି ମେଡ଼ିସିନ ବନୁଛେ, ଯେତେଟା ବି କୀଟନାଶକ, ଯେତେଟା ବି ଫଙ୍ଗିସାଇଡ୍ ବନୁଛେ ହେକ୍ସାକୋନାଜୋଲ୍ 5%ରେ, ଆପଣମାନେ ସବୁ ତାର୍ ମାନେ ଫଙ୍ଗିସାଇଡ୍କେ ଆପଣମାନେ ଜାନି ଚିହ୍ନି ପାରବେ ଯେ ଏଇଟା ଇ ହେକ୍ସାକୋନାଜୋଲ୍ 5% ଆଉ ଇ ଯେନ୍ତା କାମ କରୁଛେ, ଯେତେ ବି ହେକ୍ସାକୋନାଜୋଲ୍ 5% ଅଛି, ଯେତେ ବି କମ୍ପାନୀ ବନଉଛନ୍, ପୁରା ସେମ୍ ହିସାବେ କାମ କରବା ଆଉ ପୁରା ଇତାର ସାଙ୍ଗେ ପୁରାପୁରି ଏକୁରେଟ୍ ହିଁ କାମ କରବା। ତ ଆପଣମାନେ ଆଉ ଗୋଟେ ବି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଦେଖିପାରୁଥିବେ, ଏଇଟା ଆମର ଧାନର ଆମର ଏ ବ୍ଲାଷ୍ଟ ରୋଗ ଲାଗି ମରା ଅଛି, ଟଣ୍ଟି କଟା ଲାଗି ବି ମରା ଅଛି, ଆଉ ସେ ବୁନ୍ଦି ବୁନ୍ଦି ବ୍ଲାଷ୍ଟ ପଡ଼ୁଛି ସେଥିରେ ଟ୍ରାଇସାଇକ୍ଲାଜୋଲ୍ ଦେଖିପାରୁଥିବେ ଏଇଟା।
75% WP ଅଛି। ଏଇଟା ଦେଖ, ଏଇଟା ଆକ୍ଚୁଆଲି ଫେମସ୍। ଦେଖ, ଅଗ୍ନି ନାଁରେ ଆସି ଏଇଟା ଟ୍ରାଇସାଇକ୍ଲାଜୋଲ୍। ଦେଖ, ଏଇଟା ଗୋଟେ ଅଲଗା କମ୍ପାନୀର ଏଇଟା ଅଛି, ଦେଖିପାରୁଥିବେ, ଏଇଟା କମ୍ପାନୀ ଅଲଗା କମ୍ପାନୀ। ହେଲେ ଏଇ ଟ୍ରାଇସାଇକ୍ଲାଜୋଲ୍ ଦେଖ, 75%, ଏଇଟା ବହୁତ କମ୍ପାନୀ ବନୁଛନ୍। ହେଲେ ଆପଣମାନଙ୍କୁ ଏଇ ଟ୍ରାଇସାଇକ୍ଲାଜୋଲ୍ କି ଫଙ୍ଗିସାଇଡ୍ କି ଯଦି ଆପଣମାନେ କମ୍ପୋଜିସନ୍ ଗୋଟେ କମ୍ପୋଜିସନ୍ ସୋର ରଖିଦେଲେ ବୋଲେ କିନି, ଆପଣମାନେ ଇ ନାଁରେ ଯେତେ ବି ଇ କମ୍ପୋଜିସନ୍ରେ ଯେତେ ବି ଫଙ୍ଗିସାଇଡ୍ ବନୁଛି, ସବୁ ଫଙ୍ଗିସାଇଡ୍ କି ଆପଣମାନେ ଠିକ୍ ହିସାବରେ ଚିହ୍ନି ପାରବେ। ତ ଆପଣମାନଙ୍କୁ ମୁଇଁ ଏକ୍ଜାମ୍ପଲ୍ଟେ ଦେଖେଇ ଦଉଛେ। ଦେଖ, ଏଇଟା ଗ୍ଲାଇଫୋସେଟ୍ 41% ଅଛି, ସର୍ବନାଶ ନେ ସେ ଖାଲି ଗ୍ଲାଇଫୋସେଟ୍ 41% ଏନ୍ତା ନାଇଁ ସେ ଯେ ଦେଖ, ଇ ଯେନ୍ ଇଟା ଅଛି, ଇଟା ଖାଲି ସର୍ବନାଶ। ଇ ଗ୍ଲାଇଫୋସେଟ୍ 41% ଯେତେ ବି କମ୍ପାନୀ ମାନେ ବନଉଛନ୍, ସବୁ ହଉଛେ ସର୍ବନାଶ ନା, ସର୍ବନାଶ ବୋଲିକରି ଆମେ ସବେ ଜାନିପାରସୁଁ। ତ ଏଇଟା ବି ଦେଖିପାରୁଥିବେ ଆପଣମାନେ, ଲାମ୍ଡା ସାଇଲୋଥ୍ରିନ୍ 5% ଅଛି। ଏଇଟା ଦେଖ, ଲାମ୍ଡା ସାଇଲୋଥ୍ରିନ୍ 5% ସିଜେଣ୍ଟାର କରାଟେ ନାଁରେ ଅଛି। ଏଇଟା ଗୋଟେ ଆସିছে ଦେଖ। ଆଉ ଏନ୍ତା ବହୁତ କମ୍ପାନୀ ବନଉଛନ୍। ଆପଣମାନଙ୍କୁ ମୁଇଁ ଇଟା ମାନେ ବି ଆପଣମାନଙ୍କୁ ଠିକ୍ ହିସାବେ ଜାନିପାରିବେ ବୋଲି ଆପଣମାନଙ୍କୁ ଇ କମ୍ପୋଜିସନ୍ ମାନେ ବି ଇତାର କେନ୍ କେନ୍ ନାଁ ମାନଙ୍କୁ ବନୁଛି, ମୁଇଁ ଆପଣମାନଙ୍କୁ ଫଟୋରେ ବି ଆପଣମାନଙ୍କୁ ଦେଖେଇଦେମି, ଆପଣମାନେ ଠିକ୍ ହିସାବେ ଜାନିପାରବେ। ହେନ୍ତା ଦେଖ, ଆମର୍ ଫଙ୍ଗିସାଇଡ଼୍ରେ ଯେନ୍ଟା ରୋଗକେ ମାରୁଛେ, ସେଥିର୍ ବି କମ୍ପୋଜିସନ୍ ମାନେ ଥିସି। ଆଉ ଯେନ୍ଟା କୀଟନାଶକର ବି କମ୍ପୋଜିସନ୍ ମାନେ ଥିସି। ଇ ଗୁଟେ ଗୁଟେ କମ୍ପୋଜିସନ୍କେ ଜାନିପାରିଲେ ଯେତେ ବି କମ୍ପାନୀ ମାନେ ମେଡ଼ିସିନ୍ ମାନେ ଆପଣମାନେ ବନୁଛନ୍, ସବୁ ମେଡ଼ିସିନ୍କେ ଆପଣମାନେ ଠିକ୍ ଦେବେ। ଆଉ ଲଟା ମରାରେ ବି ହେନ୍ତା ହେଇ ଆସି। ତ ଇ ଜିନିଷ୍କେ ଆପଣମାନେ ଜାନବାର୍ ଲାଗି ହେଲେ ଇତାର କମ୍ପୋଜିସନ୍କେ ଆପଣମାନଙ୍କୁ ଜାନବାରଟା ବହୁତ ଜରୁରୀ। ଆପଣମାନେ କମ୍ପୋଜିସନ୍, ଗୁଟେ କମ୍ପୋଜିସନ୍ ଜାନିଗଲେ ଆପଣମାନେ, ମନେକର ମୁଇଁ ଏକ୍ଜାମ୍ପଲ୍ରେ ଦେଇଛେଁ ଥାଇମୋଥକ୍ସମ୍ 25%। ଥାଇମୋଥକ୍ସମ୍ 25% ସିଜେଣ୍ଟାର ବନାସି, ଏକତାରା ନାଁରେ ଆସି। ହେଲେ ଯେତେ ବି ଅଛି ଥାଇମୋଥକ୍ସମ୍, ଯେତେ ବି କମ୍ପାନୀ ବନୁଛନ୍, ଆପଣମାନେ ଜାନିପାରିବେ ଥାଇମୋଥକ୍ସମ୍ 25% କେ ବୋଇଲେ ଯେତେ ବି କମ୍ପାନୀ ବନୁଛନ୍ ଥାଇମୋଥକ୍ସମ୍ 25% କେ ଆପଣମାନେ ଠିକ୍ ହିସାବେ ଜାନିପାରିବେ ଓ ସେଟାକେ ସେଟାର ପ୍ରୟୋଗ ବାବଦରେ ବି ଜାନିପାରିବେ। ହେଲେ ଇତାର ଦେଖ, ଇ ଜିନିଷ ଜାନବାର ସାଙ୍ଗେ ସାଙ୍ଗେ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ଦେଖ, ଆପଣମାନେ ତ ଜାନିଗଲେ। ଏଇଟା ଦେଖ, ଲାମ୍ଡା ସାଇଲୋଥ୍ରିନ୍ ଏଇଟା 5% ଅଛି ଯେ ଆପଣମାନେ ଏଇଟା ଜାନିଗଲେ, ମୁଇଁ ଏକ୍ଜାମ୍ପଲ୍ରେ ଆପଣମାନଙ୍କୁ କହୁଛେ, ଜାନିଗଲେ। ହେଲେ ଇ ଯେନ୍ ଯେନ୍ କୀଟମାନଙ୍କୁ କଣ୍ଟ୍ରୋଲ କରସି, ଆପଣମାନଙ୍କୁ ଜାନବାଟା ବହୁତ ଜରୁରୀ ଏ। ଜାନବାର୍ ଲାଗି ହେଲେ ଆପଣମାନେ ଆମର ଚ୍ୟାନେଲ୍ରେ ଜୁଡ଼ି ରହବାର୍ ଲାଗି ପଡ଼ବା। ଆଉ ଆପଣମାନଙ୍କୁ ଜାନବାର୍ ଲାଗି ହେଲେ ଆମର ଚ୍ୟାନେଲ୍ରେ ଜୁଡ଼ି କରି ରହବାର୍ ଲାଗି ପଡ଼ବା। ଆଉ ଆମର ଚ୍ୟାନେଲ୍ରେ ଆମର ଇନସେକ୍ଟିସାଇଡ୍ ଉପରେ, ଫଙ୍ଗିସାଇଡ୍ ଉପରେ, କେନ୍ କେନ୍ ରୋଗମାନଙ୍କୁ କେନ୍ କେନ୍ ଫଙ୍ଗିସାଇଡ୍ ମାରସନ୍, କେନ୍ କେନ୍ କୀଟମାନଙ୍କୁ କେନ୍ କୀଟନାଶକ ମାରସି, ସେଥିର୍ ଉପରେ ଆମର ଭିଡ଼ିଓ ମାନେ ବି ଆସିଛି। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଆପଣମାନଙ୍କୁ ବହୁତ ଜରୁରୀ। ସବସ୍କ୍ରାଇବ୍ ଯଦି ନି ମାରବାର ତାହେଲେ ବୋଲେ ଆପଣମାନେ ସବସ୍କ୍ରାଇବ୍ ମାରିଦିଅନ୍, ବେଲ୍ ଆଇକନ୍ କି ବି ଦେଇଦିଅନ୍ ଯେ ଆମର ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆସିଲେ ଆପଣମାନଙ୍କର ନିକେ ପହଞ୍ଚି ପାରବା। ଇଟା ଥିଲା ଆମର କୀଟନାଶକ, ଫଙ୍ଗିସାଇଡ୍ ଆଉ ଲଟାମରା, ଯେନ୍ଟାକି ଆମେ ହାର୍ବିସାଇଡ୍ କହୁଛୁ, ଇଥିର୍ ଉପରେ ଇନଫର୍ମେସନ୍। ଆଉ ଗୋଟେ ଆମର ଭିଡ଼ିଓଟେ ଆସ୍ବା, ଯେନ୍ଥିନ୍ ଆସ୍ବା ଯେ ଆମର NPK, PGR ଆଉ ଟୋନିକ୍, ଯେନ୍ଟାକି ଆମେ ଭିଟାମିନ୍ ବୋଲୁଛୁ, ଇଟା ମାନଙ୍କୁ ଆମେ କେନ୍ତା ଚିହ୍ନମା। ତ ସେ ଭିଡ଼ିଓରେ ଆମେ ମିଲମା ବହୁତ ଜଲ୍ଦି। ନମସ୍କାର, ରହିଲି।